ନୂଆପଡା ଜିଲ୍ଲା ସଦର ମହକୁମାଠାରୁ 92 କିଲୋମିଟର ଦୂରତାରେ ଅବସ୍ଥିତ ଖଡିଆଳ ବ୍ଲକ ଆଦିବାସୀ ବହୁଳ ଚନଟମାଲ ଗାଁ। ଗାଁରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ଆଶ୍ରମ ବିଦ୍ୟାଳୟ। 388 ଜଣ ଛାତ୍ରଛାତ୍ରୀ ନିବାସରେ ରହି ଅଧ୍ୟୟନ କରୁଛନ୍ତି। ଛାତ୍ରାବାସ ନିର୍ମାଣ ପାଇଁ ସରକାର 2013-14ରେ ଆର୍ଏଲ୍ଟିଏପି ପାଣ୍ଠିରୁ 50 ଲକ୍ଷ ଅନୁଦାନ କରିଥିଲେ। ନିବାସ ନିର୍ମାଣ ଦାୟିତ୍ୱ ଖରିଆଲ ପାୟତ ସମିତି ତୁଲାଇଥିବା ବେଳେ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ନିବାସ ଗୃହ ହସ୍ତାନ୍ତର କରାଯାଇ ନାହିଁ। ହେଲେ ଏଥିରେ ଏକାଧିକ ତ୍ରୁଟି ଦେଖାଯାଇଛି। କାନ୍ଥ, ଫ୍ଲୋରିଂ, ଶୌଚାଳୟ ଫାଟି ଆଁ କରିଛି। ରୁଲିଂ, ଇଲେକ୍ଟ୍ରି ୱାୟରିଂ ଭାଙ୍ଗି ଚୁରମାର ହୋଇଯାଇଛି। ଏବେ ନବନିର୍ମିତ ନିବାସ ବିପଦ ସଂକୁଳ ଅବସ୍ଥାରେ ଭୂତକୋଠି ପରି ପଡ଼ି ରହିଛି।
ଅତି ନିମ୍ନମାନ କାମ କରିଛନ୍ ସେମାନେ, ତଲକେ ଦବି ଯାଇଛେ, ତାର ଠିକ୍ ନାଇଁ ନା ଜାଣିଲେ। ତାପରେ ଆମେ ଦିବାଲ ମାନେ ଲାଟ୍ରିନ୍ ଫେଟିନ୍ ଦିବାଲ ଯେତ୍କି ଦିବାଲ ଅଛେ ସବୁ ଫାଟିକରି ଚିରି ହେଇଗଲାନ। ତାପରେ ଗଲା ଆମର ରୋଲିଂ ଲାଗିଛେ, ରୋଲିଂର ସବୁ ଫାଟି ଟୁଟି କରି ସବୁ ବେକାର ହେଇଗଲାନ। କାର୍ଯ୍ୟଟା ଆରମ୍ଭ ହେଲା, ଅଫିସର ବି ଏଥିରେ ତଦନ୍ତ ନି କରବାର ଯାହା ଜଣା ପଡୁଛେ। ଅଫିସର ଯଦି ତଦନ୍ତ କରିଥିତା, ଠିକାଦାର ଭଲ କରିଥିତା ଆଜ୍ଞା।
ମୁଇଁ ନିଜେ କହିଲି, ତମେ କାଣା ଜାଣିଛ? ତମେ ଏଥିରେ କିଛି ଜାଣବାର ନାହିଁ। ଆମେ ଟେଣ୍ଡର କରିଛୁଁ, ଆମେ କଲେକ୍ଟରକେ ପଇସା ଦେଇଛୁଁ, DW କେ କଲେକ୍ଟରକେ ଆମେ ଲାଞ୍ଚ ଖେଇଛେ, ଆମେ ଦେଇଛୁଁ, ପିଡି କେ ଦେଇଛୁଁ ପଇସା, ଆମ ହିସାବରେ ଆମର କାମ ଚାଲବା। ଆରୁ ସ୍କୁଲ ଇହାଦେ ବିଲ୍ଡିଂ ଫାଟିଗଲା, ଟାଇଲ୍ ଫାଟିଗଲା, ଲାଟ୍ରିନ୍ ଫାଟିଗଲା, ମଟର ଫଟର କେନେ ଉଡ଼ିଗଲା, ଭାଗିଗଲା।
ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଏହି ମହାମନ୍ତ୍ରରେ ଦୀକ୍ଷିତ ହୋଇ ସରକାର ଉପାନ୍ତ ଗ୍ରାମାଞ୍ଚଳଗୁଡ଼ିକରେ ଆଶ୍ରମ ବିଦ୍ୟାଳୟ ପ୍ରତିଷ୍ଠା କରି ଗୁଣାତ୍ମକ ଶିକ୍ଷା ଦିଗରେ ଯୋଜନା କରି ଚାଲିଛନ୍ତି। କିନ୍ତୁ ବାସ୍ତବରେ ଏହିସବୁ ଯୋଜନା ବାଟବଣା ହୋଇ ଅସାଧୁ ଠିକାଦାର ଓ ଅଧିକାରୀ ହାତରେ ପଡ଼ି ଧୂଳିସାତ ହେଉଛି। ସେପଟେ ଛାତ୍ରାବାସ ନିମ୍ନମାନର କାମକୁ ସ୍ୱୀକାର କରିବା ସହ ପୁଣି ମରାମତି କରାଯିବ ବୋଲି ବ୍ଲକ ସମ୍ପ୍ରସାରଣ ଅଧିକାରୀ କ୍ଷଣପ୍ରଭା ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ହେଡମାଷ୍ଟର ଜାଣିନି କୋଉ ମାଟି କେତେ ବାଲିରେ କେତେ ସିମେଣ୍ଟ ଦିଆଯିବ, ଏଠି କ'ଣ ପ୍ଲିନ୍ଥ ଦରକାର କି ଏଠି କ'ଣ ମାନେ ଦରକାର, ସେ ଟେକ୍ନିକାଲ ଲୋକ ହିଁ ଜାଣିବେ। ସେ ଟେକ୍ନିକାଲ ଯେଉଁମାନେ ଏଇ ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କି ଆସିଷ୍ଟାଣ୍ଟ ଇଞ୍ଜିନିୟର କି ଜେଇ ହୁଅନ୍ତୁ, ସେମାନେ ଦେଖିବା କଥା ପ୍ରକୃତରେ ୱେରେ କାମ ହେଲା କି ନାହିଁ। ଆମେ ସରକାରଙ୍କ ପଇସାଟା କେତେ ମାଗଣା।
ସେଟା 2013-14ର କାମ ଥିଲା, 50 ଲକ୍ଷର ଏଷ୍ଟିମେଟେଡ୍ କଷ୍ଟ ଥିଲା। ହଁ, ସେଟା ତ ମାନେ ହ୍ୟାଣ୍ଡ ଓଭର ଆମେ ଆମ ଡିପାର୍ଟମେଣ୍ଟ ବର୍ତ୍ତମାନ ବି ନେଇନାହିଁ। ଆଉ ସେଟା ଟିକେ ରିପେୟାରିଂ ଦରକାର ପଡ଼ୁଛେ, ଭାଙ୍ଗି ଯାଇଛି, ଯେନ୍ଥିର୍ ଲାଗି ଆମେ ରିପେୟାରିଂ ଲାଗି ବି ଫଣ୍ଡ ଲାଗି ରିକ୍ୱେଷ୍ଟ କରିଛୁ। ଆଉ ସେଟା ଆସିଲା ପରେ ରିପେୟାରିଂ ହେବା। ଆଉ
ଚନଟମାଲ ଆଶ୍ରମ ବିଦ୍ୟାଳୟ ଛାତ୍ରନିବାସ ନିମ୍ନମାନର କାମ ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ହେଲେ ଉଚ୍ଚସ୍ତରୀୟ ତଦନ୍ତ କେବେ ହେବ ଏବଂ କାର୍ଯ୍ୟାନୁଷ୍ଠାନ କିପରି ହେଉଛି, ତହିଁରେ ସମସ୍ତଙ୍କ ନଜର।